କଟକ ମହାନଗର ନିଗମ ତେଲେଙ୍ଗା ବଜାରସ୍ଥିତ ରଘୁନାଥ ଜୀଉ ମନ୍ଦିର ସନାତନ ଧର୍ମର ପରମ୍ପରାକୁ ପାଥେୟ କରି ପ୍ରାଚୀନ ତଥା ଅଲୌକିକ ବିଗ୍ରହ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କର ଶ୍ରୀରାମ ମାନସ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞରେ ବ୍ୟାସକବି ରୂପେ ପଣ୍ଡିତ ଶ୍ରୀମାନ ସ୍ମୃତିରଞ୍ଜନ ପାଢ଼ୀ ଓ ସାଥୀଙ୍କ ଦ୍ୱାରା ମାର୍ଚ୍ଚ ମାସ 27 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଶ୍ରୀରାମ ମହୋତ୍ସବ ଅନୁଷ୍ଠିତ ହେବ ବୋଲି ରଘୁନାଥ ଜୀଉ ପରିଚାଳନା କମିଟି ଦ୍ୱାରା ପ୍ରକାଶ କରାଯାଇଛି।
ଏବେ ଆସି ଆମେ ପହଞ୍ଚିଯାଇଛୁ କଟକ ମହାନଗର ନିଗମ ଅନ୍ତର୍ଗତ ତେଲେଙ୍ଗା ବଜାର, ଯେ କି ସର୍ବପୁରାତନ ରଘୁନାଥଜୀ ମନ୍ଦିର। ଏଠାରେ ଶ୍ରୀରାମଚନ୍ଦ୍ର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ କ'ଣ ଚାଲିଛି ଏବଂ ବିଭିନ୍ନ ଦେଖିଲେ ଯାହା ପାରାୟଣ ଚାଲିଛି, ଶ୍ରୀରାମଚରିତ ମାନସ ପାରାୟଣ। ଏବଂ ଚାଲନ୍ତୁ ପଚାରି ବୁଝିବା ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟକ୍ରମ ଉପରେ ଆମେ ମତ ରଖିବା। ଆମ ପାଖରେ ଅଛନ୍ତି ପ୍ରଭୁ ଶ୍ରୀରାମଙ୍କର ଅନେକ ଭକ୍ତ ଅଛନ୍ତି ଏଠାରେ। ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ଜୟ ଶ୍ରୀରାମ। ମୁଁ ସସ୍ମିତା ନନ୍ଦ।
ଏଇ ଯେଉଁ କାର୍ଯ୍ୟକ୍ରମ ଉପରେ କ'ଣ କହିବେ ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରଭୁ?
ଏ କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହୁଛି କି ଆଜି ଯେଉଁ କାର୍ଯ୍ୟକ୍ରମଟି ଆପଣ ଦେଖୁଛନ୍ତି, ଏହା 9 ଦିନ ବ୍ୟାପୀ ଚାଲିଛି। ଏହାକୁ ନବାନ୍ନ ପାରାୟଣ କୁହାହେଉଛି। ଇତି ଅବସରରେ ଆମେ ମହାପ୍ରଭୁଙ୍କର ଶ୍ରୀମୁଖରେ ବସି ତାଙ୍କର ରାମଚରିତ ମାନସ ଯେଉଁ ସୁନ୍ଦର ଗ୍ରନ୍ଥ ଶ୍ରୀରାମ କଥାମୃତ, ଏହାକୁ ପାଠ କରିବାର ସୌଭାଗ୍ୟ ପାଉଛୁ, ଯାହାକୁ ଆମେ ମାନବ ଜୀବନର ଗୋଟେ ସମ୍ବିଧାନ କହିବା, ଶୃଙ୍ଖଳିତ ମାନବ ଜୀବନର ସମ୍ବିଧାନ ବୋଲି କହିବା। ଯାହାକି ଆମେ ଶ୍ରୀରାମଚନ୍ଦ୍ରଙ୍କର ଜୀବନରୁ ଆମେ ଦେଖିଛେ, ଗୋଟେ ସୁନ୍ଦର ପୁଅ ହେଉ କି ସୁନ୍ଦର ଭାଇଟିଏ ହେଉ, ସୁନ୍ଦର ସ୍ୱାମୀଟିଏ ହେଉ ଏବଂ ସୁନ୍ଦର ସୁଶାସକ ରାଜା ଭାବରେ ମଧ୍ୟ ଯେଉଁ ଜ୍ଞାନ ଆମେ ଆହରଣ କରୁଛେ ଏବଂ ଆମ ନିଜକୁ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବାର ପଥ ପାଇପାରୁଛୁ। ତେଣୁ ବହୁତ ଆନନ୍ଦ ଲାଗୁଛି କାର୍ଯ୍ୟକ୍ରମଟି। ସବୁଠୁ ବଡ଼ ସୌଭାଗ୍ୟର ବିଷୟ ଯେ ଇତି ଅବସରରେ ଆମେ ଶ୍ରୀ ରାମଚରିତ ମାନସ ପାଠ କରିବାକୁ ସୁଯୋଗ ପାଉଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଦେଖୁଥିଲେ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଯେଉଁଭଳି ଭାବରେ ଥିଲା ପରିବାର ଆଉ ଯେଉଁଭଳି ଭାବରେ ଆଦର୍ଶ ଥିଲେ ସମାଜ ପ୍ରତି, ତାଙ୍କ ଏଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠାରେ ଅକାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମ ସହିତ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, କ'ଣ କହୁଛନ୍ତି ଏବଂ ସେ ଯେଉଁଭଳି ଭାବରେ ଦେଖୁଥିଲେ ଆପଣ ପାରାୟଣ କରୁଥିଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ହେଉଛି ଦିବାକର ମିଶ୍ର और ରାମାୟଣ ପୁରାଣରେ ମୁଁ ସମ୍ମିଳିତ ହେଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତୁଳସୀକୃତ ରାମାୟଣ ଏଠି 9 ଦିନର ପାରାୟଣ ହେଇଛି और ତାର ଶ୍ରବଣ ହେଇଛି। ଯେମିତିକି ରାମ ହନୁମାନଜୀ ଏ ଯେ କହିଛନ୍ତି, ଯଦି ଆପଣ ଯେମିତି ବାଧା ହଉ, ବିଘ୍ନ ହଉ, ମୋ ପରି ହିଁ ଆପଣ ଯଦି କୃତଜ୍ଞ ହୁଏ, କେତେ ବି ବାଧା ଆସୁ, ବିଘ୍ନ ଆସୁ, ଯେମିତିକି ମୁଁ ଲଙ୍କା ବିଜୟ କଲି, ବିଜୟ ଉପରେ ଚଢ଼ାଉ କରିଛି, ବାରମ୍ବାର ମୋ ଉପରେ ଆଘାତ ବି ହେଇଛି, ଲେକିନ ତାକୁ ବି ମୁଁ ପାର କରିଯାଇଛି। ତା ଦେହରେ ଆମେ ସେଇଟା ସମ୍ମିଳିତ ହେଇଛୁ और ଶ୍ରୀରାମ ପ୍ରଭୁର କୃପାରେ ଆମେ ବିଜୟ ପାଇଛୁ।
ଧନ୍ୟବାଦ। ଆମ ସହିତ ଜଣେ ଅଛନ୍ତି, ପାରାୟଣ ଯିଏ କରୁଥିଲେ, ଆପଣ ଦେଖୁଥିଲେ, ସେ ତାଙ୍କ ମୁଖରୁ ଶୁଣିବା ପ୍ରଭୁଙ୍କର ଯେଉଁଭଳି ଭାବରେ ସେ ଅନର୍ଗଳ ଭାବରେ ରାମାୟଣ ଚରିତ ଯେଉଁ ଚାଲିଥିଲା, କ'ଣ କରିଛନ୍ତି, ତାଙ୍କର କୋଉଭଳି ଭାବ।
ହ୍ୟାଲୋ, ଜୟ ଶ୍ରୀରାମ। ମୋ ନାଁ ନିରଞ୍ଜନ ଦାସ। ମୁଁ ଏହି ରଘୁନାଥଜୀ ମନ୍ଦିର ତେଲେଙ୍ଗା ବଜାର କଟକ ସ୍ଥିତ 30ରୁ 35 ବର୍ଷ ହେଲା ପାଠ କରି ଆସୁଛି, ଧାରକ ରୂପରେ ପାଠ କରୁଛି। ତେଣୁକରି ମୁଁ ସମସ୍ତ ହନୁମାନର ଯେତେବେଳେ ଯାହା ହୁଏ ସମସ୍ତ ମୁଁ ଅନୁଦାନ ମୁଁ ଅନୁଭବ କରିଛି। କିନ୍ତୁ ହନୁମାନଙ୍କର ଗୋଟେ ଏମିତି ଚରିତ୍ର ଯେ ତା ଦେହରେ ମଧ୍ୟରେ ସୁନ୍ଦରାକାଣ୍ଡଟି ବହୁତ ବଢ଼ିଆ ସୁଖମୟ ଭାବରେ ଆମେ କରାଯାଏ। ତେଣୁ ନବଦିନ ବ୍ୟାପୀ ଆମେ ଏଇଥିରେ ସାମିଲ ହେଉ। ତ ସମସ୍ତ ଜନମାସକୁ ଜଣାଇ ଦିଆଯାଉଅଛି ଯେ ହନୁମାନ ଚରିତ୍ର ରାମଚରିତ ମାନସ ଗୋଟେ ଏମିତି ଜିନିଷ ଯେ ଏହାକୁ ଅନୁଭବ କଲେ, ନିଜେ ପାଠ କଲେ ସବୁ ଶରୀରରୁ ଦୁଃଖ ଦୂର ହେଇଯାଏ। ତେଣୁକରି ରଘୁନାଥର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥାଇ ଆମେ 30ରୁ 35 ବର୍ଷ ହେଲା ପାଠ କରି ଆସୁଛୁ। ଏଥିରେ ମୋର ବହୁତ ଅନୁଭୂତି ଅଛି। ଶ୍ରୀ ରାମ ଦରବାର ପୀଠରେ ମୁଁ କୃତଜ୍ଞ ପୂରଣ କରୁଛି।
ଆଜ୍ଞା, ପରିଚୟ ଦେବେନି।
ଜୟ ଜଗନ୍ନାଥ। ମୁଁ ଆଶୀର୍ବାଦ ମହାରାଜ, ଭଗବାନଙ୍କର ରଘୁନାଥଙ୍କର ସେବକ। ଭଗବାନଙ୍କ କୃପାରୁ ପ୍ରାୟ ଦୀର୍ଘ 30-32 ବର୍ଷ ଧରି ଆମ ରଘୁନାଥ ମନ୍ଦିରରେ କାରଣ ଓଡ଼ିଶାରେ ଏଭଳି, ଓଡ଼ିଶା କ'ଣ ଭାରତବର୍ଷରେ ଏଭଳି ପ୍ରତିମୂର୍ତ୍ତି ବିରଳ, ଯେଉଁଠି ଚତୁର୍ଦ୍ଧାମୂର୍ତ୍ତି ରାମଙ୍କର ପୁରା ପୂଜା କରାଯାଏ, ଶଙ୍ଖ ଚକ୍ର ଆଉ ଧନୁତୀର। ଏଭଳି ଏକ ପୀଠରେ, ମାନେ ଐତିହାସିକ ପୀଠରେ ଶ୍ରୀରାମଚରିତ ମାନସ କଥା ଜ୍ଞାନ ଯଜ୍ଞ 9 ଦିନ ଧରି ଚାଲିଥିଲେ। ଆଜି ହେଉଛି ତାର ପୂର୍ଣ୍ଣାହୁତି। ୟା ପରେ ଆମର ଯେଉଁ ଶ୍ରୀରାମ ନବମୀ ମହୋତ୍ସବ ଅଶୋକାଷ୍ଟମୀ ଠାରୁ ଆରମ୍ଭ କରି ରାମନବମୀ ଦିନ ଭଗବାନଙ୍କ ଜନ୍ମ ଉତ୍ସବ, ତା ପରଦିନ ଠାକୁରଙ୍କର ହଲ୍ୟାଧର ବେଶ, ଆଉ ମଣିଷମାନଙ୍କ ଭଳି ଠାକୁରଙ୍କର ବାହାଘର, ବ୍ରତଘର, ଏମିତି ଆମର ଉତ୍ସବ ପ୍ରାୟ ପ୍ରତ୍ୟେକ ବର୍ଷ ଧରି ଚାଲୁଛି। କାହିଁକି ନା ଏ ପୀଠ ହେଉଛି ସ୍ୱତନ୍ତ୍ର। ସମୟ ଥିଲା ଏଇ ରଘୁନାଥଙ୍କର 365 ଏକର ସମ୍ପତ୍ତି ଥିଲା। ପ୍ରତ୍ୟେକ ଦିନ ଗୋଟେ ଏକର ଠାକୁର ଖାଉଥିଲେ। ଠାକୁର ରାଜା। ଆମ ଏଠିକି ସବୁ ଦୋଳ ବିମାନ ଆସନ୍ତି, କିନ୍ତୁ ଆମ ରାଜା ଠାକୁର କେଉଁଠିକି ଯାଆନ୍ତିନି। ଏଭଳି ଏକ ବିଚିତ୍ର ମନ୍ଦିର ଇଏ, ଯେଉଁଠି ରାମଙ୍କର ଚାରି ହାତ ପ୍ରାୟ ସମଗ୍ର ଭାରତବର୍ଷରେ କେଉଁଠି ନାହିଁ କହିଲେ ଚଳେ। ଏ ହେଉଛି ଏମିତି ବିଗ୍ରହ, ଆଉ ଯେଉଁଠି ଟିକିଏ ଫ୍ୟାନ୍ ବନ୍ଦ ହେଇଗଲେ ଠାକୁରଙ୍କ ଦେହରୁ ଝାଳ ବାହାରେ। ତେଣୁ ଏଭଳି ଏକ ପୀଠରେ ଭଗବାନଙ୍କର ପବିତ୍ର କାର୍ଯ୍ୟ ଭକ୍ତମାନଙ୍କର ସାହାଯ୍ୟ ସହଯୋଗରେ ଏବଂ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟ ଏମିତି ଚାଲିଛି। ବିଶ୍ୱର କଲ୍ୟାଣ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଯେମିତି ରାମରାଜ୍ୟ ଗଠନ ହେଇଥିଲା, ବର୍ତ୍ତମାନର ଯେଉଁ ଭଳି ଭାବରେ କଳି କଳୁଷିତ ସମାଜରେ କେମିତି ରାମରାଜ୍ୟ ପ୍ରତିଷ୍ଠା ହେବ, ଏଇଟା ହେଉଛି ଆମର ଲକ୍ଷ୍ୟ। ଜୟ ଜଗନ୍ନାଥ।
ଯେଉଁଭଳି ଭାବରେ ମାଆମାନଙ୍କ ଭିତରେ ଭାବ ଭକ୍ତି ଭରି ରହିଛି, ଏଣୁ ଏଇ କାର୍ଯ୍ୟକ୍ରମ ଏକ ମାସ ଧରି ଏଇ ସର୍ବପୁରାତନ ରଘୁନାଥଜୀ ମନ୍ଦିର। ଏଣୁ ଆପଣମାନେ ଆସନ୍ତୁ, ଏଇ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ସନ୍ଧ୍ୟାବେଳେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ପାରାୟଣ ଚାଲିଛି, ଏଣୁ ବର୍ତ୍ତମାନ ଏବେ ଦେଖୁଥିଲେ ଯେଉଁଭଳି କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମଙ୍କର କିଛି କରିବା ନ କରିବା ହେଲେ ପ୍ରଭୁ ଶ୍ରୀରାମଙ୍କର କାମ କରିବା ପାଇଁ ଆଗେଇ ଆସନ୍ତୁ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।